ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେଲେ ସଂକୀର୍ତ୍ତନ ମଣ୍ଡଳୀ। ମେଡିକାଲରେ ଭର୍ତ୍ତି ହେଲେ 20ରୁ ଅଧିକ ଲୋକ। ଦୁର୍ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମିଆଳ ପୋଲ ନିକଟରେ। ଆଳୁତୁମା ଗାଁର ସଂକୀର୍ତ୍ତନ ମଣ୍ଡଳୀ ଟାଟା ଏସିରେ ସଂକୀର୍ତ୍ତନ ସାରି ଫେରୁଥିଲେ। ଏତିକି ବେଳେ ରାମିଆଳ ପୋଲ ନିକଟରେ ପ୍ରାୟ 15 ଫୁଟ ତଳକୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 20 ଜଣରୁ ଅଧିକ ଆହତଙ୍କୁ ଉଦ୍ଧାର କରି କାମାକ୍ଷାନଗର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର 5 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏହି ଖବର ପାଇବା ପରେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସହ ସ୍ଥାନୀୟ କାଉନସିଲର ସଞ୍ଜୟ ପରିଡ଼ା ଡାକ୍ତରଖାନାରେ ପହଞ୍ଚିଥିଲେ।
କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତମା ଗ୍ରାମର ହାରାହାରି 20ରୁ ଉର୍ଦ୍ଧ୍ୱ ଲୋକ ଗୋଟେ କୀର୍ତ୍ତନ ମଣ୍ଡଳୀ ଯାଇଥିଲା କଟକରେ କୀର୍ତ୍ତନ କରିବା ପାଇଁ। ସେଠାରୁ ଆଜି ସକାଳେ ଫେରିବା ଅବସ୍ଥାରେ ଆମ କାମାକ୍ଷାନଗର ଅଞ୍ଚଳର ମହୁଲପାଳ ବ୍ରିଜ, ରାମିଆଳ ନଦୀର ବ୍ରିଜ ଉପରେ ଗୋଟେ ଅଘଟଣ ଘଟିଥିଲା। ଟାଟା ଏସିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ, ସେଥିରେ ଆମର ଗାଁର ଯାଇଥିଲେ ଯେଉଁ କୀର୍ତ୍ତନ କରିବା ପାଇଁ, ସେ କୀର୍ତ୍ତନ ମଣ୍ଡଳୀ ଥିଲେ। ଗୋଟେ ବଡ଼ ଅଘଟଣ ଘଟିଲା। ତା ମଧ୍ୟରୁ ପାଖାପାଖି 5 ଜଣ ଅତି ଗୁରୁତର ହୋଇଛନ୍ତି ଏବଂ 10ରୁ ଉର୍ଦ୍ଧ୍ୱ ଦେହ ଖଣ୍ଡିଆ ଖାବରା ହେଇଛି।
ତେବେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ନଗରପାଳ। ତା ସହିତ ଗୁରୁତରମାନଙ୍କୁ କଟକ ମେଡିକାଲ ପଠାଇବାରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।